ଗତ ଶନିବାର ଶୁଶୃତ ହସ୍ପିଟାଲ ଓ ଟ୍ରମା କେୟାର ପ୍ରାଇଭେଟ ଲିମିଟେଡ୍ ଏବଂ ଜୟ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଫରେଷ୍ଟ ପାର୍କ ନିକଟସ୍ଥ ଶୁଶୃତ ହସ୍ପିଟାଲ ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏହି ପବିତ୍ର ପ୍ରୟାସକୁ Rotary Club of Bhubaneswar Icons, Miracle Makers ଓ ଏନ୍ଡବ୍ଲ୍ୟୁଇସି ସମର୍ଥନ କରିଥିଲେ। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଆୟୋଜିତ ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ନାଗରିକ, ସାମାଜିକ କର୍ମୀ ଓ ସମାଜସେବୀମାନେ ଉତ୍ସାହିତ ହୋଇ ଅଂଶଗ୍ରହଣ କରିଥିଲେ। ରକ୍ତଦାନ ପୂର୍ବରୁ ସମସ୍ତ ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଇଥିଲା। ଏହାପରେ ମାତ୍ର 10ରୁ 15 ମିନିଟ୍ ଭିତରେ ସମ୍ପନ୍ନ ହୋଇଥିଲା ରକ୍ତଦାନ ପ୍ରକ୍ରିୟା। ପରେ ସମସ୍ତ ରକ୍ତଦାତାମାନଙ୍କୁ ବିଶ୍ରାମ ଏବଂ ଆହାର ପାନୀୟର ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରଟି ଶୁଶୃତ ହସ୍ପିଟାଲର ସିଇଓ ତଥା ନିର୍ଦ୍ଦେଶକ ଶ୍ରୀମତୀ ଚିଦାତ୍ମିକା ଖଟୁଆଙ୍କ ନେତୃତ୍ୱରେ ଓ ରେଡ୍କ୍ରସର ପୂର୍ବତନ ଚେୟାରମ୍ୟାନ୍ ମେଜର ଡକ୍ଟର କଳ୍ପନା ଦାସଙ୍କ ପରିଚାଳନାରେ ସମାପିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ବାବୁ ସିଂ, ଭୁବନେଶ୍ୱର ବିଜେପି ସଭାପତି ନିରଞ୍ଜନ ମିଶ୍ର, ଜୟ ଓଡ଼ିଶା ସଭାପତି Rudra Narayan Samantaray, chairman of Raj Group of Industries Suraj Kumar Raj ଅତିଥି ଭାବରେ ଯୋଗ ଦେଇଥିଲେ। ସେ ଏହି ପବିତ୍ର ପ୍ରୟାସକୁ ପ୍ରଶଂସା କରି କହିଥିଲେ ଯେ ସ୍ୱଇଚ୍ଛାରେ ରକ୍ତଦାନ କରିବା ମାନବ ସେବାର ସବୁଠୁ ପବିତ୍ର କାର୍ଯ୍ୟଗୁଡ଼ିକ ମଧ୍ୟରୁ ଅନ୍ୟତମ। ସେ ଯୁବମାନେ ଓ ସାମାଜିକ ସଂଗଠନମାନଙ୍କୁ ଏପରି ଜୀବନ ରକ୍ଷକ ପ୍ରୟାସରେ ନିୟମିତ ଭାବେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଆୟୋଜକମାନେ ସ୍ୱଇଚ୍ଛାରେ ରକ୍ତଦାନର ଗୁରୁତ୍ୱକୁ ଉଲ୍ଲେଖ କରି କହିଥିଲେ, ଗୋଟିଏ ୟୁନିଟ୍ ରକ୍ତ ଅନେକ ପ୍ରାଣକୁ ବଞ୍ଚାଇପାରେ। ସେମାନେ ନାଗରିକମାନଙ୍କୁ ବାରମ୍ବାର ରକ୍ତଦାନ କରିବାକୁ ଆହ୍ୱାନ କରିବା ସହ ଯେପରିକି ହସ୍ପିଟାଲମାନଙ୍କରେ କେବେ ମଧ୍ୟ ଆପତକାଳୀନ ଅବସ୍ଥାରେ ରକ୍ତ ଅଭାବରେ ପଡ଼ିବେ ନାହିଁ, ସେ ଦିଗରେ ସଚେତନ ହେବାକୁ ଅନୁରୋଧ କରିଥିଲେ।
ରକ୍ତଦାନ ମହତଦାନ। ରକ୍ତଦାନ ସବୁବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସମାଜରେ ହୋଇଥାଏ ଏବଂ ବିଶେଷ ଭାବରେ ଶୁଶୃତ ହସ୍ପିଟାଲ ଏବଂ ଜୟ ଓଡ଼ିଶା ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଯୁବପିଢ଼ିକି ଉତ୍ସାହିତ କରିବ ଏବଂ ସବୁ ଯୁବକ ଯୁବତୀମାନଙ୍କୁ ଆମେ ଉତ୍ସାହିତ କରିବା, ରକ୍ତଦାନ କରନ୍ତୁ। ରକ୍ତଦାନ ଦ୍ୱାରା ତିନୋଟି ଜୀବନ ବଞ୍ଚିଥାଏ। ତେଣୁ ଗୋଟିଏ ରକ୍ତଦାନ କଲେ ଆମେ ତିନୋଟି ଜୀବନକୁ ନିଜେ ମଧ୍ୟ ସୁସ୍ଥ ହେବ, ଅଲଗା ପରିବାରର ଅଲଗା ଲୋକଙ୍କୁ ମଧ୍ୟ ସୁସ୍ଥ କରିପାରିବା, ସମାଜ ପାଇଁ ଏକ ବର୍ତ୍ତି ହେବା। ଏବଂ ଏଇ ଯେଉଁ ଯୁବ ନେତୃତ୍ୱମାନେ ବିଶେଷ ଭାବରେ ଜୟ ଓଡ଼ିଶା ଏବଂ ହସ୍ପିଟାଲ ଶୁଶୃତ ହସ୍ପିଟାଲର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏଭଳି ସମାଜ ଉପଯୋଗୀ, ସମାଜ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟକ୍ରମ କରିକି ସମାଜ ପାଇଁ ଏକ ଦୃଷ୍ଟାନ୍ତମୂଳକ ବା ଉଦାହରଣ ସାଜିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରିବି ଏବଂ ସବୁ ଯୁବପିଢ଼ିକି ଆହ୍ୱାନ କରିବି, ଆପଣମାନେ ସମସ୍ତେ ରକ୍ତଦାନ କରନ୍ତୁ, ସମାଜ ପାଇଁ ନୂଆ ଇତିହାସ ସୃଷ୍ଟି କରନ୍ତୁ।
ଦେଖନ୍ତୁ, ରକ୍ତଦାନ ହେଉଛି ମହତଦାନ, ଏଥିରେ ତ କିଛି ଜଷ୍ଟିଫିକେସନ୍ ଦରକାର ନାହିଁ। କାରଣ ଆମେ ଦେଖୁଛୁ ଏଇଟା ହେଉଛି trauma care hospital, Sushruta hospital trauma care. ତ ଏଇଠି ଖାଲି ଓଡ଼ିଶା ଲୋକ ନୁହନ୍ତି, ବାହାରୁ ମଧ୍ୟ ବି ଲୋକମାନେ ଆସନ୍ତି, ଯେଉଁମାନଙ୍କର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ସବୁବେଳେ ହାତ କଟିଯାଇଥାଏ, ଗୋଡ଼ କଟିଯାଏ। ବ୍ଲଡ଼ଟା ଗୋଟେ ଏତେ ଦରକାର ହୁଏ, ଏତେ ସ୍କେରସିଟି ହୁଏ। ବାହାର ଲୋକ ଯେତେବେଳେ ମାନେ ଇଭେନ୍ ତ ଆମର ଏଇ ଯେଉଁ ହସ୍ପିଟାଲ ଖାଲି ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସନ୍ତି। ସେତେବେଳେ କ'ଣ ହୁଏ, ଏତେ ଏତେ ବ୍ଲଡ଼ର ଯେତେବେଳେ ଦରକାର ହୁଏ, ଆମେ ଭାବୁ ଯେ ଶୁଶୃତ ହସ୍ପିଟାଲ ମଝି ମଝିରେ ଆମେ ସବୁବେଳେ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁ। ଆଜି ଆମର Rotary Club of Bhubaneswar Icons, Jai Odisha ଆଉ ଆମର ବିସିଇ, INWEC, ଏମିତି ସବୁ ଯେତେ ସଂଗଠିତ ଅଛନ୍ତି ଅର୍ଗାନାଇଜେସନ୍, ସମସ୍ତେ ମିଶିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି। ପ୍ରାୟ 70 ଜଣ ଖଣ୍ଡେ ରେଜିଷ୍ଟ୍ରେସନ୍ କରିଛନ୍ତି।
ଦେଖନ୍ତୁ, ଏଇଟା ଆମର 16ତମ କ୍ୟାମ୍ପ ରକ୍ତଦାନ ଇନିସିଏଟିଭ୍ରେ। ଆଜି ଏଇଟା ଅର୍ଗାନାଇଜ୍ କରିଛନ୍ତି ଶୁଶୃତ ହସ୍ପିଟାଲ ଏବଂ ଟ୍ରମା କେୟାର। ମୁଁ ଚିଦାତ୍ମିକା ଅପା, ଯିଏକି ସଦାବେଳେ ସୋସିଆଲ ସର୍ଭିସରେ ଅଛନ୍ତି, ଏବଂ ଅକ୍ଷୟ ରାଉତ ଭାଇ, ତାଙ୍କର ହସ୍ପିଟାଲରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଜି ଏଇଟା ଆରେଞ୍ଜ କରିଥିବାରୁ। ଏଥିରେ ରୋଟାରୀ 3262 ବି ସପୋର୍ଟ କରିଛି। ତ ଆମର ଯେଉଁ ଏମ୍ ଅଛି, ଏଇଠି ଆମେ ଦେଖିପାରୁଛୁ ଆଜି ବି 50ରୁ 60 ବ୍ଲଡ଼ କଲେକ୍ସନ୍ ହେବ। ତ ଏମିତି ଯଦି ସମସ୍ତେ, ମୁଁ ଯେଉଁଟା କୁହେ, କର୍ପୋରେଟ୍ସ, ହସ୍ପିଟାଲ୍ସ, ଆମର ବିଜନେସ୍ ଏଣ୍ଟରପ୍ରାଇଜେସ୍, କଲେଜେସ୍ ଆସିଗଲେ ଆମେ ନିଶ୍ଚିତ ଏଇ ଯେଉଁ ବ୍ଲଡ଼ର ରିକ୍ୱାରମେଣ୍ଟଟା ଅଛି ସେଇଟା ଫୁଲଫିଲ୍ କରିପାରିବା।
ଆମ ଧରାପୃଷ୍ଠରେ ଯଦି କେହି ଜୀବନ ରକ୍ଷା କରିପାରେ, ସେ ହେଲେ ପ୍ରଭୁ। କିନ୍ତୁ ତାପରେ ଯଦି କେହି ସାଧାରଣ ମାନଙ୍କ ଭିତରେ ଜୀବନ ରକ୍ଷା କରେ, ସେ ଜଣେ ରକ୍ତଦାତା। ତେଣୁ ଭାବନ୍ତୁ, ପ୍ରଭୁଙ୍କ ପରେ ଜଣେ ଜୀବନ ରକ୍ଷା କରିପାରୁଛି ରକ୍ତଦାତା, ତାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଧନ୍ୟବାଦ।
ଧନ୍ୟବାଦ ଦେବି ମୁଁ ଶୁଶୃତ ହସ୍ପିଟାଲ, ରୁଦ୍ରବାବୁକୁ, ଜୟ ଓଡ଼ିଶାକୁ ଏବଂ ରୋଟାରୀ ଆଇକନିକୁ। ସେମାନେ ଏଇ ବର୍ଷା ମଧ୍ୟରେ ଯେତେବେଳେ ବହୁତ ଦରକାର ରକ୍ତ, ସେତେବେଳେ ଏତେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ମଧ୍ୟ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଚାଲିଛି। ମୁଁ ଭାବେ ଆମେ ଆଜି ପ୍ରତିଜ୍ଞା କରିବା, ସବୁବେଳେ ପ୍ରତିଜ୍ଞା କରିବା, ଯେମିତି କେହି ଜଣେ ବି କାହାରି ମୃତ୍ୟୁ ନ ହଉ ରକ୍ତାଭାବରେ। କାହିଁକିନା ଆମର ଯୁବକମାନେ ଅଛନ୍ତି, ଭଲ ଭାବେ ଜାଣିଛନ୍ତି ରକ୍ତ ଦେବାଟା ଆମ ନିଜ ପାଇଁ କେତେ ମଙ୍ଗଳଦାୟକ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ବିଶେଷ କରି ଯୁବପିଢ଼ିକୁ, ସମସ୍ତେ 3 ମାସ 4 ମାସ ଅନ୍ତରରେ ଥରେ ଥରେ ଦିଅନ୍ତୁ। ନିଜେ ତ ସୁସ୍ଥ ରହିବେ ଏବଂ ଗୋଟେ ଜୀବନ ରକ୍ଷା କରି ଆପଣ ପ୍ରଭୁଙ୍କର ପ୍ରତିନିଧି ହୋଇପାରିବେ।
ପରିଶେଷରେ ସମସ୍ତ ଆୟୋଜକମାନେ ରକ୍ତଦାତା ଏବଂ ଅତିଥିମାନଙ୍କୁ ହୃଦୟଙ୍ଗମ କୃତଜ୍ଞତା ଜଣାଇଥିଲେ। ସେମାନେ କହିଥିଲେ, ସମସ୍ତଙ୍କର ଉପସ୍ଥିତି ଓ ଅବଦାନ ସେବା, କରୁଣା ଓ ସାମାଜିକ ଦାୟିତ୍ୱର ସତ୍ୟ ସ୍ପିରିଟକୁ ପୁନର୍ବାର ପ୍ରମାଣ କରିଦେଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।